ସଂକଳ୍ପ ଭାରତ ଓ ବିକଶିତ ଭାରତ ରଥର ଶୁଭ ଉଦ୍ଘାଟନ କଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବାଲିଅନ୍ତା ବ୍ଲକର ଝିଣ୍ଟି ଶାସନ ଗ୍ରାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂକଳ୍ପ ଭାରତ ବିକଶିତ ଭାରତ ରଥକୁ ଆଜି ରାଜ୍ୟ ସଭାପତି ମନମୋହନ ସାମଲ ଶୁଭ ଉଦ୍ଘାଟନ କଲେ। ସାଧାରଣ ଲୋକଙ୍କ ପାଖରେ ପହଞ୍ଚି କେନ୍ଦ୍ରର ଯୋଜନାଗୁଡ଼ିକର ସେବା ପାଇପାରିବେ। ଏ ସଂକଳ୍ପ ଭାରତ ରଥର କାର୍ଯ୍ୟ। ଏହି ରଥ ନିକଟରେ ଜଣେ ନାଗରିକ ସେବାଗୁଡ଼ିକ ଯେମିତି ପିଏମ୍ ସମ୍ମାନ ନିଧି ଯୋଜନା, ଉଜ୍ଜଳା ଯୋଜନା, ପିଏମ୍ ଆବାସ ଯୋଜନା ମାନ ସବୁ ପଞ୍ଜୀକୃତ କରି ଲାଭ ଉଠାଇ ପାରିବେ। ମୋଦିଜୀଙ୍କ ଲକ୍ଷ୍ୟ ଘରେ ଘରେ ଗରିବ କଲ୍ୟାଣ ସେବା ସବୁ ପହଞ୍ଚୁ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଗାଡ଼ି ବୁଲିବ, ଗାଡ଼ି ଆଉ ଗୋଟେ ପଞ୍ଚାୟତ ଯିବ।
ଠିକ୍ ଅଛି, ଆପଣ ଲୋକେସନ ଜାଣିବା ପାଇଁ ଯାହା ପଚାରିଦେବୁ ଆପଣ।
30-40 ବର୍ଷ ଏ ଗାଁକୁ ଆସୁଛି, 40 ବର୍ଷ। ଶାସନ କିଏ ନ ଆସିଛି?
ଯିବା।
ଆଜ୍ଞା ସାର୍, ଆଜି କୋଉଠିକି ଆସିଥିଲେ, କ'ଣ କାର୍ଯ୍ୟକ୍ରମ ରହିଥିଲା?
ଯାଇନି ତ? ଯାଇନି ତ।
ଆଜି ଆମେ ଝିଣ୍ଟି ଶାସନକୁ ଆସିଛୁ। ଏଠି ପଞ୍ଚାୟତ ଅଫିସ ଆଗରେ ଆମେ ବସିଛୁ। ଏଠି ଆଜି ବିକଶିତ ଭାରତ କାର୍ଯ୍ୟକ୍ରମ ପାଇଁ ପ୍ରଧାନମନ୍ତ୍ରୀଙ୍କର ଏଠି ମୋଦି ସରକାରଙ୍କ ଗ୍ୟାରେଣ୍ଟି ଗାଡ଼ି ଏଠିକି ଆସିଛି ଏବଂ ଯେଉଁ ଯୋଜନା ସବୁ କେନ୍ଦ୍ର ସରକାର ସାଧାରଣ ଲୋକଙ୍କ ପାଇଁ କରିଛନ୍ତି, ଆୟୁଷ୍ମାନ ଭାରତ ଯୋଜନା ହେଉ, ସିଏ ଆପଣଙ୍କର ବୀମା ଯୋଜନା ହେଉ, କିଷାନ ସମ୍ମାନ ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ଆପଣଙ୍କର ଉଜ୍ଜଳା ଭାରତ, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଉ, ଏ ଯେତେ ଯୋଜନା ଅଛି, ଏ ସବୁ ଯୋଜନା କ୍ରିୟାନ୍ୱୟନ ହେଉଛି କି ନାହିଁ, ଗ୍ରାଉଣ୍ଡ ସ୍ତରରେ କିଛି ଯଦି ଲୋକଙ୍କ ଯେଉଁମାନେ ପାଉଛନ୍ତି ତାଙ୍କର ଅନୁଭବ, ଯେଉଁମାନେ ପାଉନାହାନ୍ତି ତାଙ୍କର ଯେଉଁ ଯେଉଁ ପାଉନାହାନ୍ତି ସେମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ, ତା ବ୍ୟବସ୍ଥା ଏଠି ଅଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ, ତାଙ୍କ ବିଷୟକୁ ଲେଖିପାରିବେ ଯେ ମୁଁ ସ୍ୱଚ୍ଛ ଭାରତରେ ପାଇଖାନା ଅଦ୍ୟାବଧି ପାଇନାହିଁ। 86 ଲକ୍ଷ ଲୋକ ଓଡ଼ିଶାରେ ପାଇସାରିଛି, ସେ କହ ମୁଁ ପାଇନାହିଁ, ମାନେ ଆଇଦର ତା ପାଇଖାନାଟାକୁ କିଏ ନେଇଯାଇଛି କିମ୍ବା କ'ଣ ହେଇଛି, ତାକୁ ଇନକ୍ୱାରି କରିବ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୁଁ ପାଇନାହିଁ, ମୁଁ ପ୍ରକୃତ ହିତାଧିକାରୀ, ମୋର ଚାଳ ଘର ରହୁଛି, ଆଜବେଷ୍ଟ ଘର ରହୁଛି, ଟାଇଲ୍ ଘର ରହୁଛି ୟା ଭଙ୍ଗା ଘର ରହୁଛି, ମୁଁ ପ୍ରଧାନ ଆବାସ ଯୋଜନା ପାଇନାହିଁ। ମୁଁ କିଷାନ ସମ୍ମାନ ନିଧି ଯୋଜନାରେ ମୋର ଅନ୍ତର୍ଭୁକ୍ତ ଭାବେ ମୁଁ ପ୍ରକୃତ ଚାଷୀ, ସବୁ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ପଇସା ଦେଉଛନ୍ତି। ଧର ଏଇ ଏନରୋଲମେଣ୍ଟ ହେଇନି, ରାଜ୍ୟ ସରକାର ଦେଇନାହାନ୍ତି ନା, ସେ 2000 ଟଙ୍କା କରି 6000 ଟଙ୍କା ବର୍ଷକୁ ବଞ୍ଚିତ ହେଉଛି। ଏବେ 12,000 ହେଇଗଲାଣି। ଏବେ ଏଇ କମିଂ ଇଏରୁ 4-4 ହଜାର ମିଳିବ, 4 ମାସକୁ 4-4 ହଜାର ମିଳିବ। ଏବେ ସେ ଟଙ୍କାରୁ ବଞ୍ଚିତ ଅଛି। ସେ ଉଜ୍ଜଳା ଗ୍ୟାସ୍ ପାଇବା କଥା, ତାକୁ ଗ୍ୟାସ୍ ନାହିଁ, ତା ଘରେ କନେକ୍ସନ୍, ଉଜ୍ଜଳା ଗ୍ୟାସ୍ ପାଇବା ବଞ୍ଚିତ ହେଇଛି, ସେ କଥା କହିବ। ଏଠି ଡୋର୍ ଷ୍ଟେପ୍ରେ, ପଞ୍ଚାୟତରେ ଡୋର୍ ଷ୍ଟେପ୍ରେ ତାର ବିଷୟ ସିଏ ଜଣେଇ ପାରିବ, ଯାହା ତାର କିଛି ଗ୍ରିଭାନ୍ସ ଥିବ, ସେ ବଞ୍ଚିତ ହେଉଥିବ। ଏବଂ ଏଠି ପ୍ରଧାନମନ୍ତ୍ରୀ ହଜାର ହଜାର କୋଟି, ଲକ୍ଷ ଲକ୍ଷ କୋଟି ଟଙ୍କା ଗରିବ ଲୋକଙ୍କ ଟିକସ ପଇସା ଗରିବ ଲୋକଙ୍କ ତଳ ପାହାଚରେ ଯେଉଁମାନେ ଅଛନ୍ତି ସେ ଲୋକଙ୍କୁ ସାହାଯ୍ୟ ପାଇଁ କରୁଛନ୍ତି। ଲୋକମାନେ ଚାଉଳ 28 ମାସ ଦେଲେ, ଗରିବ କଲ୍ୟାଣ ଅନ୍ନ ଯୋଜନା ପାଇଲେ କେମିତି? ପୁଣି 5 ବର୍ଷ ପାଇଁ ଏବେ ଦେବେ। ଲୋକ ଯେଉଁମାନେ ପାଇନାହାନ୍ତି ସେମାନେ ଦେଖିବେନି ପାଇବେ। ଆମେ ଧାନ ବିକୁଛୁ, କେନ୍ଦ୍ର ସରକାର ଧାନ ରେଟ୍ ଧାର୍ଯ୍ୟ କରିଛନ୍ତି 2183 ଟଙ୍କା। ସେମାନେ 2183 ଟଙ୍କା ଧାନ ବିକି ପାରୁଛନ୍ତି କି ନାହିଁ? ତାକୁ 7 କିଲୋ, 8 କିଲୋ, 10 କିଲୋ କଟା ହେଉଛି, ଦେଖିବ 7 କିଲୋ 8 କିଲୋ ଆମର କଟା ହେଉଛି, କମ୍ପ୍ଲେନ୍ ଦେବ। ଏ ସବୁ ଯୋଜନା ଗ୍ରାମାଞ୍ଚଳ ସ୍ତର ପର୍ଯ୍ୟନ୍ତ ଇଏ କାର୍ଯ୍ୟକ୍ରମ ଆଜି ଲୋକଙ୍କ ପାଖରେ ଡୋର୍ ଷ୍ଟେପ୍ରେ ଲୋକଙ୍କ ଘର ପର୍ଯ୍ୟନ୍ତ ଆସିଛି। ଏଇଠି ରେଜିଷ୍ଟ୍ରେସନ୍ କରିବେ ଲୋକ, ଯାଇକି ଆଉ ଯାଇକି ବ୍ଲକରେ, ଜିଲ୍ଲାରେ କମ୍ପ୍ଲେନ୍ କରିବା ନାହିଁ, ଲୋକଙ୍କୁ ତାଙ୍କ ଘର ପାଖରେ କମ୍ପ୍ଲେନ୍ କରିବାର ସୁଯୋଗ ମୋଦି କରିଛନ୍ତି। ଏ ଗାଡ଼ି ଆମର 95ଟା ଗାଡ଼ି ଏମିତି ଓଡ଼ିଶା ଆସିସାରିଛି। ଆଉ ଏହାର କେନ୍ଦ୍ରୀୟ
ଏହାର ଶୁଭାରମ୍ଭ କେବେ ହେଇଛି ଆଉ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
15 ନଭେମ୍ବରରୁ ITDA block ମାନଙ୍କରେ 22 ତାରିଖ ପର୍ଯ୍ୟନ୍ତ ଚାଲୁଛି। ଅନୁସୂଚିତ ଜନଜାତି ଆମର ଓଡ଼ିଶାରେ ଛଅଟି ବ୍ଲକ ନିଆଯାଇଥିଲା, ଅନ୍ୟ ବ୍ଲକ ବି ତାପରେ ପରେ ନିଆଯାଇଛି, ଛଅଟି ଜିଲ୍ଲା ନିଆଯାଇଥିଲା ଏବଂ ଏବେ ସାରା ଓଡ଼ିଶାରେ ଚାଲିଛି। ଫେଜ୍ ବାଇ ଫେଜ୍, ଧର ଆଜି ଏ ବ୍ଲକରେ ଅଛି, ଫେଜ୍ ଏ ବ୍ଲକ ପରେ ଆର ବ୍ଲକ, ଆର ବ୍ଲକ, ଆର ବ୍ଲକ, ଗାଡ଼ି ଅନୁସାରେ ତା ଡିଭିଜନ ହେଇଛି। ଧର ଅଧିକ ଗାଡ଼ି ଆସିଗଲେ ଡେଲି ଗୋଟେ ଗାଡ଼ି ଦୁଇଟି ପଞ୍ଚାୟତ ଯିବ। ଗୋଟେ ଓଳି ଗୋଟେ ପଞ୍ଚାୟତ, ଆଉ ସେକେଣ୍ଡ ଓଳି ଗୋଟେ ପଞ୍ଚାୟତ। ଗୋଟେ ସକାଳ ଓଳି ଗଲା, ଆଉ ସେକେଣ୍ଡ 4ଟା ବେଳେ ଆଉ ଗୋଟେ ପଞ୍ଚାୟତରେ ପହଞ୍ଚିବ। ସେଠି ଯାହା ଯାହା ଗ୍ରିଭାନ୍ସ ଥିବ ନେକ୍ସଟ ଡେ ପୁଣି ସକାଳ 10ଟା ବେଳକୁ ଆଉ ଗୋଟେ ପଞ୍ଚାୟତ ପହଞ୍ଚିବ।
ସାର୍, ବର୍ତ୍ତମାନ ଆପଣ ଜୟଦେବ ନିର୍ବାଚନ ମଣ୍ଡଳୀ, ଆପଣ ଜାଣିଥିବେ, ଜନତା ଦଳଠୁ ଆରମ୍ଭ କରି ବିଜେପି ଦଖଲ ଅଛି। କିଭଳି ଭାବେ ରଣକୌଶଳ ଦରକାର? ଯେହେତୁ ଲୋକ ଗୋଟେ ଚାହିଦାରେ ଡାକିଲେଣି, କ'ଣ ବିକଳ୍ପ କାହିଁ? ବିଜେପି ଯେତେ ଭୋଟ ଆମେ ଦେଖୁଛୁ, ଯେଉଁ ଭଳିଆ ଷ୍ଟାଣ୍ଡାର୍ଡ ରହିବା କଥା ସେ ଷ୍ଟାଣ୍ଡ ବାଇ ରହୁନି। କ'ଣ କରିବା ଆଗାମୀ ଦିନରେ ଜୟଦେବ ପାଇଁ, ଯେ ରାଜଧାନୀ ଉପକଣ୍ଠରେ ଆପଣ ନିର୍ବାଚନ ମଣ୍ଡଳୀ ରହୁଛି?
ଲୋକ ତ ଇଲେକ୍ସନଟା ଲଢ଼ିବେ ନା। ଲୋକ ଏଥର ମାନସିକ ପ୍ରସ୍ତୁତ କରିଛନ୍ତି। ଲୋକ ଅସନ୍ତୋଷର ବିସ୍ଫୋରଣ ହେବ, ଆକ୍ରୋଶର ପରିପ୍ରକାଶ ହେବ। ଲୋକ କ'ଣ ବୁଝିନାହାନ୍ତି ସେ ବିଷୟ, କ'ଣ ତାଙ୍କୁ କରିବାକୁ ପଡ଼ିବ? ଲୋକ ଏଥର ମନସ୍ଥିର କରିଛନ୍ତି, ପରିବର୍ତ୍ତନ କରିବେ, ବିଜେପି ସରକାରକୁ ଆଣିବେ।
ଲୋକ
ତିନିଟା ରାଜ୍ୟର ଯୋଉ ପ୍ରଭାବଟା ଓଡ଼ିଶାରେ ପଡ଼ିବ କି?
ନିଶ୍ଚିତ ପଡ଼ିବ। ତିନିଟା ରାଜ୍ୟ ଭାରତବର୍ଷ ଭିତରେ ଯେହେତୁ ବିଜେପି ବିଜୟ ଲାଭ କରିଛି, ନିଶ୍ଚିତ ତା ପ୍ରଭାବ ଓଡ଼ିଶାର ସାଧାରଣ ଲୋକଙ୍କୁ ପଡ଼ିବ।
ଜୟଦେବରେ କ'ଣ ରାଜଧାନୀ ଉପକଣ୍ଠ?
ବିଜେପି ଜିତିବ ଏଠି। ବିଜେପି ଲମ୍ବା ମାର୍ଜିନରେ ଜିତିବ, ଏକଦମ ରେକର୍ଡ ଭୋଟରେ ଜିତିବ ଏଠି।
24 ସରକାର ଗଠନ କରିବେ?
ନିଶ୍ଚିତ ଗଠନ କରିବ।
ସାର୍, କହିବେ କି ଆପଣ ଜାଣିଥିବେ ଯେଉଁଭଳି ଚିଟଫଣ୍ଡ ସଂସ୍ଥା ସିବିଆଇ ଦକ୍ଷ ଶାସନ ଦେଉଥିଲେ, ସେ ଚିଟଫଣ୍ଡ ଲୋକମାନେ ପଇସା ପାଇଲେନି। ବିଜେପିରେ ଷ୍ଟାଣ୍ଡ ବାଇ କରିବେ କି ଲୋକଙ୍କର କେମିତି ପଇସା ପାଇବ, ଭଲ ମନ୍ଦ ଫେରି ପାଇବେ? ଯେଉଁ ଆପଣ ଦେଖିଥିବେ ଯେ IT raid ହେଲା, କିନ୍ତୁ କୋଟି କୋଟି ଟଙ୍କା ବାହାରୁଛି। ଏଇଭଳି କିଭଳି କିଛି ଗୋଟେ ପଦକ୍ଷେପ ନିଆଯିବ କି ଲୋକମାନେ କେମିତି ପଇସା ଫେରି ପାଇବେ, ଚିଟଫଣ୍ଡ ପଇସା? ଇଡି, ସିବିଆଇ କାହିଁ ନୀରବ ରହିଲେ?
ଯଦି ଏ ସରକାର 10-12 ବର୍ଷ ଭିତରେ ଚିଟଫଣ୍ଡ ଦେଇପାରିବ ନାହିଁ, ପଇସା ଦେଇପାରିବ ନାହିଁ, ଚିଟଫଣ୍ଡ ଦେଇପାରିବ ନାହିଁ, କାହିଁ ଚିଟଫଣ୍ଡ ଦେଇପାରିବ ନାହିଁ, ଆମେ ଆହୁରି ସରକାରକୁ 4 ମାସ ସମୟ ଦେଉଛୁ। 4 ମାସ ସମୟ ଦେଉଛୁ। ୟା ପରେ ଆମେ ଯେଉଁଦିନ ସରକାରକୁ ଆସିବୁ, ଆମେ ଗୋଟିଏ।